ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କର ଆଜି ଦିନ ରାଶିଫଳ ସମ୍ପର୍କରେ। ମେଷ ରାଶି, କର୍ମକ୍ଷେତ୍ରରେ ଯାହା ଅସୁବିଧା ଥିଲା ତାହା ଦୂରୀଭୂତ ହେବ। ଦିନଟିରେ ଆପଣଙ୍କୁ ଅବସର ସମୟ ମିଳିବ। ପାଖ ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ଆପଣ ସ୍ଥାପିତ କରିବେ। କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆମୋଦ ପ୍ରମୋଦ ସହିତ ଦିନର ପୂର୍ବାହ୍ନ ସମୟ ଆପଣଙ୍କର ଅତିବାହିତ ହେବ। ଆପଣ ଆଜି ଦିନରେ ଜଗି ରଖି ରଙ୍ଗ ଖେଳନ୍ତୁ, କୌଣସି କେମିକାଲ ୟୁଜ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ହିସାବରେ ଲାଲ, ଆପଣଙ୍କର ଖଇର ଏବଂ ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଦିନଟିରେ ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ରାଧାକୃଷ୍ଣଙ୍କ ନିକଟରେ ଆପଣ କିଛି ଆପଣ ପାଦ ତଳେ, ଭଗବାନ ରାଧା ଏବଂ କୃଷ୍ଣଙ୍କ ପାଦ ତଳେ ବା ଲକ୍ଷ୍ମୀନାରାୟଣଙ୍କ ପାଦ ତଳେ କିଛି ଲାଲ ରଙ୍ଗର ଅବିର ପାଦରେ ପକାଇ ଦିଅନ୍ତୁ। ଦିନଟି ଶୁଭପ୍ରଦ ହେବ। ବୃଷ ରାଶି, ସମ୍ପର୍କୀୟମାନଙ୍କ ଗହଳରେ ଦିନଟି ଆମୋଦ ପ୍ରମୋଦ ସହିତ ଅତିବାହିତ କରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ କର୍ମହେତୁକ ବାଧା ଥିଲା ବା ଚାପ ଥିଲା ତାହା ଦୂରୀଭୂତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଅଚାନକ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ବା ମିତ୍ରଙ୍କ ସହିତ ସାକ୍ଷାତ ହେବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ହାଲକା ଗୋଲାପୀ ବା ଆପଣ କେଶର ରଙ୍ଗର ଆଜି ଅବିର ଭଗବାନ ଲକ୍ଷ୍ମୀନାରାୟଣଙ୍କ ପାଦ ତଳେ ଆପଣ ଅର୍ପିତ କରନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ଏହି ରଙ୍ଗରେ ଆପଣ ରଙ୍ଗିତ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭରେ ବିତିବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିବିଶେଷ ଦିନଟିରେ ଶାନ୍ତ ସ୍ୱଭାବର ରହିବେ। ପ୍ରତ୍ୟେକ ନିର୍ଣ୍ଣୟ ନେବା ପୂର୍ବରୁ ଭାବିଚିନ୍ତି ନିର୍ଣ୍ଣୟ ନେବେ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଜି ଦିନରେ ଆପଣ ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ହାଲକା ସବୁଜ ବା ସବୁଜ ରଙ୍ଗର ଅବିରକୁ ରାଧାକୃଷ୍ଣଙ୍କ ପାଦ ତଳେ ଅର୍ପିତ କରନ୍ତୁ। ଏହା ସହିତ ଆପଣ ଏହି ରଙ୍ଗକୁ ଅଧିକ ବ୍ୟବହାର କରନ୍ତୁ, ଶୁଭପ୍ରଦ ହେବ। କର୍କଟ ରାଶି, କର୍କଟ ରାଶିର ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ଗୃହିଣୀମାନେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ହେବେ। ନୂତନ ବନ୍ଧୁ ଦର୍ଶନ କରିବାର କର୍କଟ ରାଶିର ବ୍ୟକ୍ତିଙ୍କର ଯୋଗ ରହିଛି। ଧାର୍ମିକ କାର୍ଯ୍ୟ, ସାମାଜିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗଦାନ କରି କୃତାର୍ଥ ମନେ କରିବେ। ଶୁଭ ରଙ୍ଗ ହିସାବରେ ହାଲକା ଗୋଲାପୀ, କମଳା ବା ଅରେଞ୍ଜ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଭଗବାନ ଗଣେଶଙ୍କ ନିକଟରେ ଏହି ରଙ୍ଗକୁ ଆପଣ ଟିକେ ଅର୍ପିତ କରନ୍ତୁ ଏବଂ ଆପଣ ଅଷ୍ଟଦଳ ଦୁର୍ବା ମଧ୍ୟ ଅର୍ପିତ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଭଲରେ ବିତିବ। ସଂଖ୍ୟା ହିସାବରେ ନମ୍ବର 1କୁ ଏବଂ ନମ୍ବର 2କୁ ବ୍ୟବହାର କରନ୍ତୁ। ସିଂହ ରାଶି, ସିଂହ ରାଶିରେ ବ୍ୟକ୍ତିବିଶେଷ ବନ୍ଧୁ ଦର୍ଶନ କରିବେ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ନୂତନ ବନ୍ଧୁଙ୍କ ସହିତ ଆପଣଙ୍କ ସମ୍ପର୍କ ବଢ଼ିବ। ଅଚାନକ ଭାବରେ ସାଙ୍ଗସାଥି ବା ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କୁ ସରପ୍ରାଇଜ୍ ଦେଇପାରନ୍ତି। ଆଜି ଦିନରେ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ପାରିବାରିକ ଜୀବନ ବହୁତ ଭଲରେ କଟିବ ସିଂହ ରାଶିର ବ୍ୟକ୍ତିଙ୍କର। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି, ଶୁଭ ସଂଖ୍ୟା 1। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କିଛି ଲାଲ ରଙ୍ଗକୁ ବା ଲାଲ ଅବିରକୁ, ଅର୍ଗାନିକ ଅବିରକୁ ହାତ ଆଞ୍ଜୁଳାରେ ରଖି ଭଗବାନ ସୂର୍ଯ୍ୟ ଯିଏକି ଆପଣ ରାଶିର ଆରାଧ୍ୟ ଦେବତା, ତାଙ୍କୁ ସ୍ମରଣ କରି ଆପଣ ତାଙ୍କ ପାଖରେ ଲାଲ ଅବିରକୁ ଅର୍ପିତ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲରେ ବିତିବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସ୍ଥିର ରହିବ ବା ସୁସ୍ଥ ରହିବ। ପାରିବାରିକ ଜୀବନରେ ଆପଣଙ୍କର ସାନ ଭାଇ ଭଉଣୀ କିମ୍ବା ସହଧର୍ମିଣୀଙ୍କ ସହିତ, ଆପଣଙ୍କ ସ୍ତ୍ରୀଙ୍କ ସହିତ ବା ଆପଣଙ୍କ ପତିଙ୍କ ସହିତ, ସ୍ୱାମୀଙ୍କ ସହିତ ସାମାନ୍ୟ କଥାକୁ ଟିକେ ଆର୍ଗୁମେଣ୍ଟ ହେଇପାରେ। ଅପରାହ୍ନ ସମୟରେ ସୁସ୍ୱାଦୁ ଭୋଜନ କରିବେ। ନୂତନ ସ୍ଥାନକୁ ଯାତ୍ରା କରିବେ। ବନ୍ଧୁବାନ୍ଧବଙ୍କ ସହିତ ଆପଣ ଦିନଟିକୁ ଅତିବାହିତ କରିବେ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କରେ କିଛି ଆପଣଙ୍କ ପୂର୍ବରୁ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ ଏବଂ ପ୍ରତ୍ୟେକ ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଶୁଭ ରଙ୍ଗ ହିସାବରେ ଆପଣ ଆଜି ଦିନରେ ଧଳା, ସବୁଜ, ଆକାଶୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଶିବ ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଶିବ ପାର୍ବତୀଙ୍କ ଫଟୋ ତଳେ ତାଙ୍କ ପାଦରେ ବା ଶିବ ପାର୍ବତୀଙ୍କ ମନ୍ଦିର ଯାଇ କିଛି ଆପଣ ସବୁଜ ରଙ୍ଗର ଅବିର ପାଦ ତଳେ ଅର୍ପିତ କରନ୍ତୁ। ଦେଖିବେ ଦିନଟି ଭଲରେ ବିତିବ। ଦର୍ଶକ ବନ୍ଧୁ, ଜାଣିଲେ ମେଷଠାରୁ କନ୍ୟା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଦିନଟି କିପରି ବିତିବ ସେ ସମ୍ପର୍କରେ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶିର ବ୍ୟକ୍ତି ବିଶେଷ ଭ୍ରମଣ ପ୍ରିୟ ହେବେ। ଦିନଟି ଦୂର ଜାଗାକୁ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି। ଅପରାହ୍ନ ସମୟରେ ସାଙ୍ଗସାଥି ବା ପରିବାର ଲୋକଙ୍କ ସହିତ କୌଣସି ରେଷ୍ଟୁରାଣ୍ଟ, ହୋଟେଲ ବା କୌଣସି ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ପାରିବାରିକ ଜୀବନ ସୁଖମୟ ହେବ। ପୂର୍ବରୁ କିଛି ମାନସିକ ଅଶାନ୍ତି ଥିଲେ ତାହା ଦୂରୀଭୂତ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ଆଜି ଦିନରେ ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହେବ। ଅଚାନକ କୌଣସି ବନ୍ଧୁବାନ୍ଧବ ବା ମିତ୍ରଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ଆପଣ କିଛି ଧଳା ରଙ୍ଗର ଆପଣଙ୍କର ଅବିର ବା ହାଲକା ଆକାଶୀ ରଙ୍ଗର ଅବିର ବା ବ୍ଲୁ ନୀଳ ରଙ୍ଗର ଅବିର ପାଦ ତଳେ ଆପଣ ଅର୍ପିତ କରି ପ୍ରଣାମ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କର ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ ଯେଉଁ କର୍ମଚାପ ଥିଲା ତାହା ଦୂରୀଭୂତ ହେବ। ପାରିବାରିକ ଜୀବନରେ ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହୋଇପାରିବ। ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆଜି ପରିବାରଙ୍କ ଗହଳରେ, ବନ୍ଧୁବାନ୍ଧବଙ୍କ ଗହଳରେ ଦିନଟି ଅତି ହସ ଖୁସିର ସହିତ ଅତିବାହିତ କରିବେ। ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଲାଲ, ହଳଦୀ, ସୁନେଲି ଏହି ରଙ୍ଗକୁ ବ୍ୟବହାର କରନ୍ତୁ ବା ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଭଗବାନ ବଜରଙ୍ଗବାଲି ବା ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ପାଦ ତଳେ ଆପଣ କିଛି ଅରେଞ୍ଜ ରଙ୍ଗର ଅବିର ବା କମଳା ରଙ୍ଗର ଅବିର ପାଦ ତଳେ ଅର୍ପିତ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ଅଚାନକ କୌଣସି ବିବାଦୀୟ ମନ୍ତବ୍ୟ ଦେଇ ଅସୁବିଧାରେ ପଡ଼ିପାରନ୍ତି। ନୀତି ନିୟମ ଡିସିପ୍ଲିନରେ କିଛି ସମସ୍ୟା ଆସିବା କାରଣରୁ ବା ଅନ୍ୟମାନେ ପରିବାର ସଦସ୍ୟ ବା ଅନ୍ୟ କୌଣସି ବ୍ୟକ୍ତି ଏହାକୁ ଭଙ୍ଗ କରିବା କାରଣରୁ ଆପଣ ଚିନ୍ତିତ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ମୋଟାମୋଟି ମଧ୍ୟମ ରହିବ। ପୂର୍ବାହ୍ନ ସମୟରେ କୌଣସି ନୂତନ ବନ୍ଧୁ ସାଙ୍ଗସାଥୀଙ୍କ ସହିତ ଅଚାନକ ସାକ୍ଷାତ ହେବ। ଅପରାହ୍ନ ସମୟରେ ଦୂରଯାତ୍ରା କରିବା କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ଯୋଗ ରହିଛି। ଶୁଭ ରଙ୍ଗ ହିସାବରେ ହଳଦୀ, ସୁନେଲି, ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଆଜି ଦିନରେ କେମିକାଲ ରଙ୍ଗ ଠାରୁ ଆପଣ ଦୂରେଇ ରୁହନ୍ତୁ। ଅର୍ଗାନିକ୍ ଅବିର ଯାହା ରହିଛି, ହଳଦୀ ରଙ୍ଗର ଅବିର ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କ ପାଦ ତଳେ ଅର୍ପିତ କରନ୍ତୁ ଏବଂ ଏହା ସହିତ ଅନ୍ୟମାନଙ୍କୁ ମଧ୍ୟ ହଳଦୀ ରଙ୍ଗର ଅବିର ଲଗାନ୍ତୁ ବା ନିଜେ ଲାଗି ହୁଅନ୍ତୁ। ଦିନଟି ଶୁଭପ୍ରଦ ରହିବ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ମାଙ୍କୁ ନେଇ କିଛି ସମସ୍ୟା ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ମାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଭାଇଙ୍କ ସହିତ କିଛି କଥାକୁ ନେଇ ସାମାନ୍ୟ ବିବାଦ ଦେଖା ଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ସବୁଜ, ଆକାଶୀ ଏବଂ ବ୍ରାଉନ୍ କଲର୍, ଏହି ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। କେମିକାଲ ରଙ୍ଗ ଠାରୁ ଦୂରେଇ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଆପଣ ହଳଦୀ ବା ଆପଣଙ୍କର ସବୁଜ ଏବଂ ବାଇଗଣୀ ରଙ୍ଗର ଅବିର ଆପଣ ଅନ୍ୟମାନଙ୍କୁ ଅର୍ପିତ କରନ୍ତୁ। ଦିନଟି ଭଲରେ ବିତିବ। କୁମ୍ଭ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଯାହା ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ସୁଦୃଢ଼ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ବ୍ୟବସାୟରୁ ଲାଭବାନ ହୋଇପାରିବେ। ଆଜି ଦିନରେ କୌଣସି ବନ୍ଧୁଙ୍କ ସହିତ ଆପଣଙ୍କର ହଠାତ୍ ବା ଅକସ୍ମାତ ସାକ୍ଷାତ ହୋଇପାରେ। ବନ୍ଧୁବାନ୍ଧବଙ୍କ ଗହଳରେ ହସ ଖୁସିରେ ଦିନଟିକୁ ଅତିବାହିତ କରିବେ। ତେବେ ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ମତ ପାର୍ଥକ୍ୟ ଦେଖାଦେଇପାରେ। ସନ୍ତାନ କାର୍ଯ୍ୟକଳାପକୁ ନେଇ କ୍ଷୁବ୍ଧିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଆପଣ ଶିବ ପାର୍ବତୀଙ୍କ ପାଦ ତଳେ କିଛି ବାଇଗଣୀ କଲରର ଅବିର ତାଙ୍କ ପାଦ ତଳେ ଅର୍ପିତ କରି ପ୍ରଣାମ କରନ୍ତୁ। ଦେଖିବେ ଦିନଟି ଶୁଭପ୍ରଦ ହେବ। ମୀନ ରାଶି। ଆୟ ତୁଳନାରେ ବ୍ୟୟ ସାମାନ୍ୟ ବଢ଼ିଯାଇପାରେ। ଥ୍ରୋଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଭାଇରାଲ ଜ୍ୱର, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ତେବେ ପୂର୍ବାହ୍ନ ସମୟରେ ଆପଣଙ୍କର ନୂତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଅପରାହ୍ନ ସମୟରେ ବନ୍ଧୁଙ୍କ ଗୃହକୁ ଯାତ୍ରା କରିପାରନ୍ତି। ଆଜି ଦିନରେ ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଆପଣଙ୍କର ଯୋଗଦାନ ଆପଣଙ୍କୁ ଆତ୍ମତୃପ୍ତି ପ୍ରଦାନ କରିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣ ସାମିଲ ହେବେ। ଶୁଭ ରଙ୍ଗ ହିସାବରେ ହଳଦୀ, ସୁନେଲି, ଲାଲ, ଖଇର ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ମଧ୍ୟ ଧାରଣ କରନ୍ତୁ।
ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ନିଜ ପକେଟରେ ବା ପର୍ସରେ ହଳଦୀ ରଙ୍ଗର ରୁମାଲ ରଖି ଦୂରଯାତ୍ରା କରନ୍ତୁ ଏବଂ ଅନ୍ୟମାନଙ୍କୁ ହଳଦୀ ରଙ୍ଗର ଅବିର ବିଶେଷ କରି ଲଗାନ୍ତୁ ଏବଂ ଶିବ ପାର୍ବତୀଙ୍କ ନିକଟରେ ପାଦ ତଳେ ହଳଦୀ ରଙ୍ଗର ଅବିର ଆପଣ ଟିକେ ପାଦ ତଳେ ପକାଇ ଦିଅନ୍ତୁ ବା ଫଟୋରେ ପକାଇ ଦିଅନ୍ତୁ। ଦେଖିବେ, ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନ ରାଶିଫଳ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଭଏସ୍ ବା ଅଡ଼ିଓ ଭଏସ୍ ମାଧ୍ୟମରେ ଆପଣ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ସାର୍ ନମସ୍କାର। ମୋ ନାଁ ଶ୍ରୁତିରାଣୀ ଦଳେଇ। ମୋ ଜାତକ ନାଁ ଲକ୍ଷ୍ମୀପ୍ରିୟା ଦଳେଇ। ମୋର ଜନ୍ମସ୍ଥାନ ହେଉଛି ତାଳଚେର ମଣ୍ଡାପା। ସମୟ ରାତି 11ଟା 55। ମୋର ଜନ୍ମ ତାରିଖ ହେଉଛି 1/1/2004। ସେ ସମସ୍ୟା ଏହିକି ଯେ ଆମର ସନ୍ତାନ ଜନ୍ମର କୌଣସି ଖବର ଏଇ ବର୍ଷରେ ମିଳିବ ନା ନାହିଁ?
ନିଶ୍ଚୟ। ଆପଣଙ୍କର ଜାତକକୁ ଅନୁଧ୍ୟାନ କଲେ ଜଣାଯାଏ, ଅଶ୍ୱିନୀ ନକ୍ଷତ୍ର ଏବଂ ମେଷ ରାଶି 1/1 କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି। ଜାତକକୁ ବିଚାରକୁ ନେଲେ ଜଣାଯାଏ, ଜାତକରେ ବିବାହ ପରେ ସନ୍ତାନରେ ସାମାନ୍ୟ ବାଧା ରହୁଛି। ତାର କାରଣ କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ପଞ୍ଚମେଶ ଯିଏକି ଶନି, ସେ ରବିଙ୍କ ଦୃଷ୍ଟିରେ ରହିଛନ୍ତି ଏବଂ ମଙ୍ଗଳଙ୍କ ଦୃଷ୍ଟିରେ ମଧ୍ୟ ରହି ବାଧିତ ହେଉଛନ୍ତି। ତେବେ ଯଦି ଆମେ ଦେଖିବା, ଏ ବର୍ଷ ପ୍ରଶ୍ନ ହେଉଛି ସନ୍ତାନ ପ୍ରାପ୍ତିର ଯୋଗ ଅଛି କି? ନିଶ୍ଚୟ ଅଛି। ବିଶେଷ କରି ସମୟ ଟିପି ରଖନ୍ତୁ। ଆପଣଙ୍କ ପାଇଁ 25 ଜୁଲାଇ 2024ରୁ ଆପଣଙ୍କର 23/3/2025 ମଧ୍ୟରେ, 23 ମାର୍ଚ୍ଚ 2025 ମସିହା ପୂର୍ବରୁ ସନ୍ତାନ କନସିଭ୍ କରିବାର ପୂର୍ଣ୍ଣ ଯୋଗ ରହିଛି। ଯାହା ଦଶାନ୍ତର ଚାଲିଛି, ସେଇ ଆଧାରରେ ସୁନିଶ୍ଚିତ ଆପଣ ସନ୍ତାନ ପ୍ରାପ୍ତି କରିବେ। ତେବେ ଶନି ବାଧିତ ହୋଇଥିବାରୁ ବା ଅନ୍ୟ ଗ୍ରହଙ୍କ ଦ୍ୱାରା ଅସୁବିଧାରେ ପଡ଼ିଥିବାରୁ, ପୀଡ଼ିତ ହୋଇଥିବାରୁ ଆପଣ ଶନିଙ୍କର ବୃକ୍ଷ ବାଡ଼ିଅଁଳା ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ଶନିଙ୍କ ନାମରେ ପୂଜା କରନ୍ତୁ। ଏହା ସହିତ ଯଦି ପାରିବେ, ଶନିଙ୍କର ଉପରତ୍ନ ଗୋଟିଏ ଆମେଥିଷ୍ଟ ବା ଯଦି ଆପଣ ଶକ୍ତି ଅଛି, ରତ୍ନ ହିସାବରେ ଗୋଟେ ନୀଳପୁଷ୍ପ ରାଗମଣି blue sapphire, either blue sapphire gems ହିସାବରେ ବା ନୀଲମ ବା ଏହା ବଦଳରେ ଗୋଟେ ଆମେଥିଷ୍ଟ ଡାହାଣ ହାତ ମଧ୍ୟମା ଆଙ୍ଗୁଠିରେ ରୂପା ମୁଦ୍ରେ ଧାରଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହି ସନ୍ତାନରେ ତାହା ଦୂରୀଭୂତ ହେବ ଏବଂ ଯେଉଁ ସମୟ ଦେଲି, ସେ ସମୟ ମଧ୍ୟରେ ସନ୍ତାନ ଗୋପାଳଙ୍କ ଦୟାରୁ, ଆଣ୍ଠୁଆ ଗୋପାଳଙ୍କ ଦୟାରୁ ଆପଣ ସନ୍ତାନଟିଏ ମଧ୍ୟ ପ୍ରାପ୍ତି କରିବେ। ଆପଣ ସନ୍ତାନ ଗୋପାଳଙ୍କର ଫଟୋଟିଏ ବା ଛୋଟ ମୂର୍ତ୍ତିଟିଏ ଘରେ ରଖି ତୁଳସୀ ପତ୍ର ଏବଂ ସୁବାସିତ ଧଳା ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଓମ୍ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟମ କୃଷ୍ଣ ତ୍ୱାମହಂ ଶରଣାଗତଃ। ଏ ମନ୍ତ୍ରକୁ ତୁଳସୀ ମାଳାରେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। 108 ଥର ଜପ ନ କରିପାରିଲେ 21 ଥର ସର୍ବନିମ୍ନ ଜପ କରନ୍ତୁ। ଦେଖିବେ, ସନ୍ତାନ ହେତୁକ ଯେଉଁ ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ତେବେ ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଥାଏ, ତାର ସମାଧାନ ପାଇଁ ଆପଣ ହ୍ୱାଟ୍ସଅପ୍ ନମ୍ବର ଯାହା ଦିଆଯାଉଛି ସ୍କ୍ରିନ୍ରେ, ସେ ନମ୍ବରରେ ଆପଣ ଅଡ଼ିଓ ମେସେଜ୍ ଦ୍ୱାରା ବା ଭଏସ୍ SMS ଦ୍ୱାରା ଆମକୁ ପଠାଇ ପାରିବେ। ଆପଣଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ, ପ୍ରଶ୍ନ ମଧ୍ୟ ବିଷୟରେ ମଧ୍ୟ ପଚାରି ପାରିବେ।